କାଳିଆର ଭକ୍ତ, ସେ ଜଗନ୍ନାଥ ଉପାସକ, ଆମ ଇଷ୍ଟ ଦେବତାଙ୍କ କରୁଣାଶ୍ରୟ। 4.5 କୋଟି ଓଡ଼ିଆଙ୍କୁ ପରିବାର ମାନି ମୁରବୀ ଭୂମିକା ନିର୍ବାହ କରିଚାଲିଛନ୍ତି। ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା ଖଞ୍ଜି ଦେଇଛନ୍ତି ଆର୍ଥିକ ଓ ଖାଦ୍ୟ ସୁରକ୍ଷାର ନିର୍ଭର ପ୍ରତିଶ୍ରୁତି। ଦୀର୍ଘ 25 ବର୍ଷ ହେଲା ସକାଳୁ ସଞ୍ଜ ରାଜ୍ୟବାସୀଙ୍କ ପାଇଁ ଚିନ୍ତା କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ଭଲ ପାଆନ୍ତି ଜନ୍ମ ମାଟିକୁ, କେତେ ଭଲ ପାଆନ୍ତି ନିଜ ମାଟିର ପୁଅକୁ, ଦେଇଛନ୍ତି ବାରମ୍ବାର ପରିଚୟ। ଆଜି ବି ସକାଳୁ ଉଠି ରାଜ୍ୟ ଏବଂ ରାଜ୍ୟବାସୀଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି କରିଛନ୍ତି ଗୁହାରି। ନୂଆବର୍ଷରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଆଶୀଷ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କାଳିଆ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି, ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ନବୀନ ନିବାସ କରିଡରରେ ଥିବା ଶ୍ରୀ ଜଗନ୍ନାଥଙ୍କ ଫଟୋ ପାଖରେ ଭକ୍ତିପୂତ ପ୍ରଣାମ ଜଣାଇବା ସହ ରାଜ୍ୟ ପାଇଁ ମଙ୍ଗଳ କାମନା କରିଛନ୍ତି ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୋନା ମହାମାରୀରୁ ସମସ୍ତଙ୍କୁ ଉଦ୍ଧାର କରିବାକୁ ପ୍ରାର୍ଥନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ନବୀନ ଅତି ନିରାଡମ୍ବର ଭାବରେ ନୂଆବର୍ଷ ଆରମ୍ଭ କରିଛନ୍ତି। ନୂଆବର୍ଷରେ ଓଡ଼ିଶାର ବିକାଶ ଏବଂ ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ମାଗିଛନ୍ତି ନବୀନ ପଟ୍ଟନାୟକ। Bureau report, Nandighosh TV.